ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କେମିତି ଜାଣିବେ ଆପଣଙ୍କର ଶନି ଗ୍ରହ ଖରାପ ଅଛନ୍ତି ବୋଲି? ଶନି ଗ୍ରହ ଖରାପ ଅଛନ୍ତି ବୋଲି ଆପଣ ବିନା ଜାତକରେ, ବିନା ଜ୍ୟୋତିଷଙ୍କର ସହାୟତାରେ, ବିନା ରାଶି ନକ୍ଷତ୍ରରେ ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କର ଶନି ଗ୍ରହ ଖରାପ ଅଛନ୍ତି? ଦର୍ଶକ ବନ୍ଧୁ, ଶନି ଗ୍ରହ ଆମର ଗ୍ରହ ଜଗତମାନଙ୍କ ମଧ୍ୟରେ ଅତ୍ୟନ୍ତ କ୍ରୂର ଏବଂ ପ୍ରଭାବଶାଳୀ ଗ୍ରହ, ଏକଥା ଆମେ ଜାଣିଛେ। ଏହି ଶନି ଗ୍ରହ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା ମଧ୍ୟ ବନେଇ ଦେଇପାରନ୍ତି। ଏହି ଶନି ଗ୍ରହ ଆମର ଧୀର ଗତିରେ ସେ ତାଙ୍କର ପ୍ରଭାବକୁ ଆମ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଇଥାନ୍ତି, ଯାହାକୁ ଆମେ ଜୀବନରେ ଅନୁଭବ କରିଥାଉ। ତେଣୁ ବିନା ରାଶି ନକ୍ଷତ୍ରରେ, ଆପଣଙ୍କୁ ରାଶି ନକ୍ଷତ୍ର ଜଣା ନାହିଁ, ଆପଣଙ୍କର ଜାତକ ନାହିଁ, ବିନା ଜ୍ୟୋତିଷଙ୍କର ବିନା ପରାମର୍ଶରେ ଆପଣ କେବଳ କେତୋଟି ଲକ୍ଷଣରୁ ହିଁ ଜାଣିପାରିବେ ଯେ ଆପଣଙ୍କର ଶନି ଖରାପ ଅଛନ୍ତି। ଏବଂ ଏଇ ଶନି ଯଦି ଆପଣଙ୍କର ଖରାପ ଅଛନ୍ତି, ଏଇ ଶନି ଗ୍ରହଙ୍କର ନିରାକରଣ ମଧ୍ୟ ଆପଣ ବ୍ୟବସ୍ଥା କରିପାରନ୍ତି, ତାହା ତ ଭିନ୍ନ କଥା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା ଜାରି ରଖିଛେ କେମିତି, କେଉଁ ଲକ୍ଷଣରୁ ଆମେ ଜାଣିବା ଯେ ଶନି ଗ୍ରହ ଆମର ଖରାପ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଆପଣ ମୋର ଯଦି ନୂଆ କରି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରେ, ତାହେଲେ ଭିଡ଼ିଓ ଶେଷରେ ଆପଣ ନିଶ୍ଚିତ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆମର ଶନି ଗ୍ରହ ଧୀର ଗତିରେ ସେ ତାଙ୍କର ପ୍ରଭାବକୁ ବିସ୍ତାର କରିଥାନ୍ତି। ଆମର ଯଦି ଶନି ହେଉଛନ୍ତି ନ୍ୟାୟର ଦେବତା, ନ୍ୟାୟର ଗ୍ରହ ଶନି ହେଉଛନ୍ତି ଆମର ଧର୍ମ, ଆମର କର୍ମକୁ ନେଇକରି ଆମକୁ ଯଥାର୍ଥ ଫଳ ଦେଉଥିବା ଗ୍ରହ ହେଉଛନ୍ତି ଶନି ଗ୍ରହ। ତେବେ ଆମର ଭାବନା, ଆମର ବିଚାର, ଆମର କର୍ମ ଯଦି ଠିକ୍ ଅଛି, ତାହେଲେ ଶନି ଯେତେ ଖରାପ ଥିଲେ ମଧ୍ୟ ଶନି ଆମକୁ ଶୁଭ ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି। ଯଦି ଆମର ଶନି ଗ୍ରହ ଆମ ରାଶିରେ, ଆମର ଜାତକରେ ଶୁଭ ସ୍ଥିତିରେ ଥାଆନ୍ତି, କିନ୍ତୁ ଆମର ଭାବନା ଯଦି ଭଲ ନଥାଏ, ଆମର ବିଚାର ଯଦି ଭଲ ନଥାଏ, ଆମର କର୍ମ ଯଦି ଠିକ୍ ନଥାଏ, ତାହେଲେ ଶନି ଆମକୁ କେବେ ହେଲେ ଶୁଭ ଫଳ ଦେଇପାରନ୍ତି ନାହିଁ। ତେଣୁ ଶନିଙ୍କ ଠାରୁ କୃପା ପାଇବା ପାଇଁ ହେଲେ ପ୍ରଥମେ ଆମକୁ ସଦାଚାର ମାନିବାକୁ ପଡ଼ିବ ଏବଂ ଆମକୁ ସହନଶୀଳ ଏବଂ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେ ସହନଶୀଳ ହେବା, ଆମେ ଯେତେ ଧୈର୍ଯ୍ୟବାନ ହେବା, ଶନି ଗ୍ରହ ତାଙ୍କର ଅଶୁଭତ୍ୱର ପରିମାଣକୁ ସେତେ ପରିମାଣରେ କମେଇ ଦେବେ ଏବଂ ଅଶୁଭ ଶନି ଆମକୁ ଆଉ ବିଶେଷ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତେବେ ଆସିବା ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ। ଆପଣମାନଙ୍କ ମନରେ ଉତ୍ସୁକତା ବଢ଼ିଗଲାଣି ଜାଣିବା ପାଇଁ ଯେ କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଶନି ଗ୍ରହ ଆମର ଖରାପ ଅଛନ୍ତି ବୋଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶରୀରରେ ଶିରା ପ୍ରଶିରା ଜନିତ ରୋଗ ସୃଷ୍ଟି ହେଉଛି, ଯଦି ଆପଣଙ୍କର ସ୍ନାୟବିକ ଦୁର୍ବଳତା ଆସୁଛି, ଆପଣଙ୍କର ଧମନୀରେ ଯଦି ସମସ୍ୟା ଆସୁଛି, ରକ୍ତ ପ୍ରବାହିତ ହେଉଥିବା ଯେଉଁ ଶିରା ପ୍ରଶିରା ଗୁଡ଼ିକରେ ଯଦି କୌଣସି ପ୍ରକାରର ଦୁର୍ବଳତା ଆସିଯାଏ, ତାହେଲେ ମନେ ରଖିବାକୁ ପଡ଼ିବ ଯେ ଆମକୁ ସଚେତନ ହେବାକୁ ପଡ଼ିବ ଯେ ଆମର ଶନି ଗ୍ରହ ଖରାପ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେତିକି ବୟସର ଲୋକ, ଯଦି ସେଇ ବୟସକୁ ଯଦି ଆମେ ଦେଖିବା, ସେ ଅପେକ୍ଷା ଯଦି ଆମେ ଅଧିକ ପରିମାଣରେ ବୃଦ୍ଧ ଏବଂ ଆମର ଶରୀର ରୁଗ୍ଣ ହେଇଯାଉଛି, ଆମେ ବୁଢ଼ା ଭଳି ଦେଖାଯାଉଛେ, ଆମେ ବୃଦ୍ଧ ଅବସ୍ଥା ଆଡ଼କୁ ଆସିଗଲା ଭଳି ଲାଗୁଛେ। ମନେ କରାଯାଉ ଆପଣଙ୍କର ବୟସ 30 ବର୍ଷ, କିନ୍ତୁ ଆପଣଙ୍କୁ କେହି ଜଣେ ଲୋକ ଦେଖିକି ଆପଣଙ୍କୁ 50 ବର୍ଷ ଭଳି ଅନୁମାନ କରୁଛନ୍ତି, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଶନି ଗ୍ରହ ନିଶ୍ଚିତ ଭାବରେ ଖରାପ ଅଛନ୍ତି। ତେବେ ଶରୀରରେ କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଆମେ ଜାଣିବା ଯେ ଶନି ଗ୍ରହ ଆମର ଖରାପ ଅଛନ୍ତି? ଦର୍ଶକ ବନ୍ଧୁ, ଆମର ଯଦି ମୁଣ୍ଡରୁ ଅଧିକ ପରିମାଣରେ କେଶ ଝଡ଼ି ଯାଉଛି, ଆମେ ଯଦି ଚନ୍ଦା ହେଇଯାଉଛେ, ତାହେଲେ ଏଥିରୁ ମଧ୍ୟ ଆମକୁ ବୁଝି ନେବାକୁ ପଡ଼ିବ ଶନି ଗ୍ରହ ଆମର ଖରାପ ଅଛନ୍ତି। ଯଦି ଅସମୟରେ, ଅର୍ଥାତ୍ ବୟସ ହେଇନାହିଁ କିନ୍ତୁ ଆପଣଙ୍କର ଚୁଟି ଗୁଡ଼ିକ, ଆପଣଙ୍କର ଦାଢ଼ି ଗୁଡ଼ିକ ଯଦି ଧଳା ପଡ଼ିଯାଉଛି, ତାହେଲେ ଏଥିରୁ ମଧ୍ୟ ବୁଝି ନେବାକୁ ପଡ଼ିବ ଯେ ଶନି ଗ୍ରହ ଆମର ଖରାପ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଗାଡ଼ି ଚଳାଇଲା ବେଳେ, ବାହନ ଚଳାଇଲା ବେଳେ ଯଦି ଆପଣଙ୍କର ବାହନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ତାହେଲେ ମଧ୍ୟ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଶନି ଗ୍ରହ ହୁଏତ ଖରାପ ଅଛନ୍ତି। ଯଦି ଆମର ଗାଡ଼ି ଚଳାଇଲା ବେଳେ ଭୁଲ ବଟକରା ଯୋଗୁଁ, ଆମର ଡ୍ରାଇଭିଂ, ଆମର ଗାଡ଼ି ଚାଳନାରେ ଭୁଲ ବଟକରା ଯୋଗୁଁ ଯଦି ଅନ୍ୟ କେହି ଲୋକ ଆପଣଙ୍କୁ ଗାଳିଗୁଲଜ କରୁଛନ୍ତି ବା ଆପଣ କାହାକୁ କିଛି ନ କହି ମନ ଭିତରେ ଅନ୍ୟ ଲୋକକୁ ମନ ଭିତରେ ଗାଳିଗୁଲଜ କରୁଛନ୍ତି ଗାଡ଼ି ଚାଳନା କଲାବେଳେ, ତାହେଲେ ଏଥିରୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ଶନି ହୁଏତ ଖରାପ ଅଛନ୍ତି। ତେବେ ଯେଉଁଗୁଡ଼ିକ ଆଣ୍ଠୁଗଣ୍ଠି ଜନିତ ରୋଗ ଏବଂ ଆପଣଙ୍କର ସ୍ପଣ୍ଡିଲାଇସିସ୍ ଭଳି ରୋଗ, ଆଣ୍ଠୁଗଣ୍ଠି ରିଉମାଟିକ୍ ଭଳି ରୋଗ ଗୁଡ଼ିକ, ବାତ ରୋଗ, ଅତ୍ୟଧିକ ବାୟୁ ବିକାର ହେବା ଏବଂ ପେଟରେ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଯଦି ଆପଣଙ୍କର ଦେଖାଯାଉଛି, ତାହେଲେ ମଧ୍ୟ ଏଥିରେ ଶନିଙ୍କର ଭୂମିକା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବାହନ, ଯେଉଁ ଗାଡ଼ି ଆପଣ ଚାଳନା କରୁଛନ୍ତି, ସେ ଗାଡ଼ି ଯଦି ବାରମ୍ବାର ଆପଣଙ୍କର ଧୂଳି ଧୂସର ହେଇଯାଉଛି, ଅର୍ଥାତ୍ ଅପରିଷ୍କାର ହେଇଯାଉଛି, ତାହେଲେ ମଧ୍ୟ ଆମକୁ ବୁଝି ନେବାକୁ ପଡ଼ିବ ଯେ ଶନି ଗ୍ରହ ଆମର ନିଶ୍ଚିତ ଭାବରେ ଖରାପ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଚପଲ ପରିଧାନ କରୁଛନ୍ତି, ଆପଣ ଯେଉଁ ଜୋତା ପରିଧାନ କରୁଛନ୍ତି, ତାହା ଯଦି ଖୁବ୍ କମ୍ ସମୟ ମଧ୍ୟରେ ଧୂଳି ଧରିଯାଉଛି ଏବଂ ଏହା ଅପରିଷ୍କାର ହେଇଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ଶନି ଖରାପ ଅଛନ୍ତି। ଯଦି ଆପଣଙ୍କର ଟ୍ରାନ୍ସଫର ଅସମୟରେ, ଆକସ୍ମିକ ଭାବରେ ଯଦି ଆପଣଙ୍କର ଟ୍ରାନ୍ସଫର ହେଇଯାଉଛି, ଗୋଟେ ଚାକିରି ଆପଣ କରିଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କର ହଠାତ୍ କରି ବଦଳି ଅର୍ଡ଼ର ଆସିଯାଉଛି, ସ୍ଥାନଚ୍ୟୁତ ଘଟୁଛି, ଯଦି ଆପଣ ଚାକିରିରୁ ରିଟ୍ରେଞ୍ଚ ହେଇଯାଉଛନ୍ତି, ତାହେଲେ ଆପଣ ଯଦି ପଦଚ୍ୟୁତି ଘଟୁଛି, ତାହେଲେ ମଧ୍ୟ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ଶନି ହୁଏତ ଖରାପ ଅଛନ୍ତି। ତେବେ ଏଇ ଶନି ଗ୍ରହ ଧୀର ଗତିରେ ଏ ଫଳ ଦେଇଥାନ୍ତି ଏବଂ ଆମେ ଯଦି ସହନଶୀଳ ହେବା, ବିଚାରଶୀଳ ହେବା, ଧୈର୍ଯ୍ୟବାନ ହେବା, ଭାବନା, ବିଚାର ଏବଂ କର୍ମକୁ ଯଦି ଆମେ ଠିକ୍ ରଖିବା, ତାହେଲେ ଏଇ ଶନି ଗ୍ରହ ଅନେକ ପରିମାଣରେ ତାଙ୍କର ଅଶୁଭତ୍ୱକୁ ହ୍ରାସ କରିବେ ଏବଂ ଶନି ଯେତେ ଖରାପ ଥିଲେ ମଧ୍ୟ ଆମକୁ ଅଶୁଭ ଫଳ କେବେ ହେଲେ ଦେବେ ନାହିଁ। ଦର୍ଶକ ବନ୍ଧୁ, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ, ସର୍ବମାତ୍ମା କୃତକର୍ମ ଗ୍ରହ ବାଦ ଲୋକାଇତି। ଏହାର ମାନେ କ'ଣ ଆପଣ ବୁଝୁଥାନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପ୍ରକାରର ବିଭିନ୍ନ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଆଲୋଚନାକୁ ନେଇ ଆସୁଥିବା, ଆଲୋଚନା କରୁଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।